ଆସୁଛେ ଦଶହରା ଆର୍ ଆସୁଛନ୍ ମା, ଯାହାକେ ନେଇକିନା ସମସ୍ତଙ୍କର ଭିତରେ ଉଷ୍ଣାକେ ଦେଖବାର୍କେ ମିଲିଛେ। ଆସୁନ୍ ଦେଖମା ଇ ବାବଦରେ କିଛି ଖବର। ସ୍କନ୍ଧମାତା ବେସ୍ତି ଭକତକୁ ଦର୍ଶନ ଦେଇଛନ୍ ମା। ବରପାଲିନେ ଭିନ୍ନ ଭିନ୍ନ ଶକ୍ତିପୀଠନେ ମାଙ୍କର ନବରାତ୍ର ପୂଜା ଚାଲିଥିବାର ବେଲେ ଆଇଜ ମା ସ୍କନ୍ଧମାତା ବେସ୍ତି ଦର୍ଶନ ଦେଇଛନ୍। ମାଙ୍କର ଦର୍ଶନ କାଇଜେ ଦୂର ଦୂରନୁ ଭକତ ମାନେ ଆସିକିନା ଭିଡ଼ ଜମେଇଥିଲେ। ସ୍କନ୍ଧମାତା ବେସ୍ତି ଦର୍ଶନ କଲେ ସନ୍ତାନ ପ୍ରାପ୍ତି ହେଇଥିସି ବୋଲିକିନା ଲୋକମାନଙ୍କର ଭିତରେ ରହିଛେ ବିଶ୍ୱାସ। ସିଆଡ଼େ ବରପାଲି ସମଲେଶ୍ୱରୀ ମନ୍ଦିରନେ ବାଘମ୍ବରୀ ବେସ୍ତି ମା ଭକତକୁ ଦେଉଛନ୍ ଦର୍ଶନ। ରାଜ ପରିବାର ଆଡୁ ଆଜ ଚଣ୍ଡୀ ପାଠ ଭିଲ୍ କରାଯାଇଛି।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥରେ ଦେବୀ ନାରାୟଣୀ ନମସ୍ତୁତେ। ମାଙ୍କର ସ୍କନ୍ଧମାତା ଯେଉଁମାନେ ପୂଜା ଉପାସନା କରନ୍ତି, ତାଙ୍କର ସୁପୁତ୍ର ଜନ୍ମଜାତ ହୁଏ। ଯାହାର ଅପୁତ୍ର ଥାଆନ୍ତି, ତାଙ୍କୁ ପୁତ୍ର ଲାଭ ହୁଏ ସ୍କନ୍ଧମାତାଙ୍କ ପୂଜା କରେ।
ବାଘମ୍ବରୀ ବେଶରେ ମା ଦର୍ଶନ ଦେଇଛନ୍ତି ଭକ୍ତଙ୍କୁ ଏବଂ ସମସ୍ତେ ମା ବାଘମ୍ବରୀ, ଯେଉଁଟାକି ହିଙ୍ଗୁଳାଇ ଧବଳମୁଖୀ ବେଶର ପଞ୍ଚମ ଦିନରେ ଦେବୀ ଆଜି ବାଘଙ୍କର ଦେବୀ, ବାଘଙ୍କର ଅମ୍ବର, ସେ ହିସାବରେ ଆଜି ସେ ଦର୍ଶନ ଦେଇଛନ୍ତି।